ବିଜେଡି ଛାଡ଼ି ବିଜେପିରେ ପ୍ରଭାତ ବିଶ୍ୱାଳ। ଖାଣ୍ଟି ସୁନାକୁ ଚିହ୍ନିଲାନି ବିଜେଡି। ବିଜେଡିର ବଡ଼ ନେତାଙ୍କ ଜାତକ ମୋ ହାତରେ ଅଛି। ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟାଇ ବିଜେଡିରୁ ବିତାଡ଼ିତ ହୋଇଥିବା କଟକ ଚୌଦ୍ୱାର ପୂର୍ବତନ ବିଧାୟକ ତଥା ବରିଷ୍ଠ ନେତା ପ୍ରଭାତ ରଞ୍ଜନ ବିଶ୍ୱାଳ ବିଜେପିରେ ସାମିଲ ହୋଇଛନ୍ତି। ବିଧିବଦ୍ଧ ଭାବେ ଦଳରେ ସାମିଲ ହେବା ପରେ ପ୍ରଭାତ କହିଛନ୍ତି ଯେ ବିଜେଡି ପାଇଁ 24 ବର୍ଷ ଧରି ଅକ୍ଳାନ୍ତ ପରିଶ୍ରମ କରିଛି, ନିଷ୍ଠା ଦେଖାଇଛି, ହେଲେ କିଛି ଲାଭ ହେଲାନି। ମୁଁ ଭାବିଥିଲି ସୁନାକୁ ଚିହ୍ନିବେ, କିନ୍ତୁ ମୋ ଆକଳନ ଭୁଲ ହୋଇଗଲା। ବଣିଆ ହୋଇ ଖାଣ୍ଟି ସୁନାକୁ ଚିହ୍ନିଲା ନାହିଁ, କିନ୍ତୁ ବିଳମ୍ବରେ ପଛେ ବିଜେପି ସୁନାକୁ ଚିହ୍ନିଲା ବୋଲି ପ୍ରଭାତ କହିଛନ୍ତି। ସେ ଆହୁରି କହିଛନ୍ତି ଯେ ସେ ଦୀର୍ଘ ବର୍ଷ ଧରି ସଂଗଠନର ପଛପଟେ ରହି କାମ କରୁଛନ୍ତି। 12 ବର୍ଷ ଜଣଙ୍କ ଦାୟିତ୍ୱରେ ପ୍ରଚ୍ଛଦ ପଟରେ ରହିଥିବା ବେଳେ ବାକି 12 ବର୍ଷ ଆଉ ଜଣଙ୍କ ନେତୃତ୍ୱରେ ଦଳକୁ ମଜବୁତ କରିଥିଲେ। ସେତେବେଳେ ସମସ୍ତେ ତାଙ୍କଠାରୁ ସହଯୋଗ ନେଉଥିଲେ। ଆଜି ମୁଁ ଏହି ବିଶାଳ ସଂଗଠନର ଜଣେ ସାଧାରଣ କର୍ମୀ ହୋଇପାରେ, କିନ୍ତୁ ବିଜେଡ଼ିର ଅନେକ ବଡ଼ ବଡ଼ ନେତାଙ୍କ ଜାତକ ମୋ ପାଖରେ ସୁରକ୍ଷିତ ଅଛି ବୋଲି ପ୍ରଭାତ କହିଛନ୍ତି। ଅନ୍ୟପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆଶୀର୍ବାଦରେ ଅନୁପ୍ରାଣିତ ହୋଇ ବିଜେପିରେ ମିଶିଥିବା ସେ କହିଛନ୍ତି। ଓଡ଼ିଶା ଏବଂ ପଶ୍ଚିମବଙ୍ଗ ନିର୍ବାଚନ ଫଳାଫଳ ହିଁ ଏହାର ସବୁଠାରୁ ବଡ଼ ଉଦାହରଣ। ସେ କୌଣସି ପଦବୀ ଆଶାରେ ନୁହନ୍ତି, ବରଂ ଜଣେ ସାଧାରଣ ସୈନିକ ବା ଗୁଣ୍ଡୁଚି ମୂଷା ଭଳି ନିଷ୍ଠାର ସହ ବିଜେପି ସଂଗଠନ ପାଇଁ କାମ କରିବେ।